ଆଇଏଏସ୍ ସ୍ତରରେ ପୁଣି ବଡ଼ ଧରଣର ଅଦଳ ବଦଳ। ସେବେ 20 ହୋଇଥିଲେ, ଆଉ ଏବେ 18 ଆଇଏଏସ୍ ବଦଳିଲେ। ଏତେ ସଂଖ୍ୟାରେ କାହିଁକି ବଦଳିଲେ ଆଇଏଏସ୍? ଅଭିଜ୍ଞତା ଭିତ୍ତି କରି ବଦଳି ହେଉଛି ନା ଅଭିଯୋଗ ପରେ ବଦଳି ହେଉଛି? ଆଇଏଏସ୍ ସ୍ତରରେ ପୁଣି ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଏକା ସାଙ୍ଗରେ 5 କି 10 ନୁହେଁ, ବରଂ 18 ଜଣ ଆଇଏଏସ୍କୁ ଅଦଳ ବଦଳ ସହ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। କୁହାଯାଉଛି, ସରକାର ବଦଳିବା ପରେ ଏହା ହେଉଛି ମୋହନଙ୍କ ଦ୍ୱିତୀୟ ବଡ଼ ଧରଣର ଆଇଏଏସ୍ ଅଦଳ ବଦଳ। ତେବେ ଅଭିଜ୍ଞତା ଭିତ୍ତି କରି ବଦଳି ହେଉଛି ନା ଅଭିଯୋଗ ପରେ ବଦଳି ହେଉଛି, ତାହାକୁ ନେଇ ଚର୍ଚ୍ଚା। ଗତକାଲି ରାତିରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ବଦଳି କରାଯାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ସତ୍ୟବ୍ରତ ସାହୁ ଗୃହ ବିଭାଗର ଏସିଏସ୍ ହେବା ସହିତ ଦେଓରଞ୍ଜନ କୁମାର ସିଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏସିଏସ୍ର ଦାୟିତ୍ୱ ନେଇଛନ୍ତି। ସତ୍ୟବ୍ରତଙ୍କ ସ୍ଥାନରେ ଏସ୍ଆରସି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଦେଓରଞ୍ଜନ। ସେହିପରି ସୁରେନ୍ଦ୍ର କୁମାର ହୋଇଛନ୍ତି ଖଣି ଓ ଇସ୍ପାତ ବିଭାଗର ଏସିଏସ୍। ଖାଲି ଏତିକି ନୁହେଁ, ବରଂ ଶିଳ୍ପ ବିଭାଗ ପ୍ରମୁଖ ସଚିବ ଥିବା ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ହୋଇଛନ୍ତି ଉଷା ପାଢ଼ୀ। ଏଥିସହ ସେ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ। ନୂଆଦିଲ୍ଲୀରେ ରାଜ୍ୟ ସରକାରଙ୍କ ପିଆରସି ହୋଇଛନ୍ତି ବିଶାଲ ଗଗନ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଏପଟେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ହୋଇଛନ୍ତି ଶାଳିନୀ ପଣ୍ଡିତ। ପୂର୍ବଭଳି ସେ ମିଶନ ଶକ୍ତି ବିଭାଗର ଦାୟିତ୍ୱରେ ବି ରହିବେ। ତେବେ ଆଇଏଏସ୍ ଅଶ୍ୱଥୀ ଏସ୍ ହୋଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ। ସେହିପରି ରୂପା ରୋଶନ ସାହୁ ଦକ୍ଷିଣାଞ୍ଚଳ ଆରଡିସି, ସଚିନ ରାମଚନ୍ଦ୍ର ଯାଦବ ଉତ୍ତରାଞ୍ଚଳ ଆରଡିସି ଏବଂ ବି ପରମେଶ୍ୱରନ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ବଲୱନ୍ତ ସିଂଙ୍କୁ ପର୍ଯ୍ୟଟନ ବିଭାଗର ସଚିବ ଓ କମିଶନର ଦାୟିତ୍ୱ ମିଳିଛି। ଓଏମ୍ସି ଏମ୍ଡି ଭାବେ ସେ ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ। ସେହିପରି ଭାବରେ ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରକଳ୍ପ ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀଙ୍କୁ କମର୍ସିଆଲ ଟ୍ୟାକ୍ସ ଓ ଜିଏସ୍ଟିର କମିଶନର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଡିଏ ଉପାଧ୍ୟକ୍ଷ ହୋଇଛନ୍ତି ଏନ୍ ଥିରୁମାଲା ନାୟକ। ବିଡିଏ ଉପାଧ୍ୟକ୍ଷ ପଦବୀକୁ ଅତିରିକ୍ତ ସଚିବ ପାହ୍ୟା ନେଇ ଘୋଷଣା କରାଯାଇଛି। ସେହିପରି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ହୋଇଛନ୍ତି ଆଇଏଏସ୍ ସମର୍ଥ ବର୍ମା। ତେବେ ମୋଟ ଉପରେ ଏକା ସାଙ୍ଗରେ ଏତେ ମାତ୍ରାରେ ବଦଳି କରାଯାଇଥିବାରୁ ଚର୍ଚ୍ଚା ହେବା ସ୍ୱାଭାବିକ। ହେଲେ ବଦଳି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ଅନେକ ଆଇଏଏସ୍କୁ ଅତିରିକ୍ତ ଦାୟିତ୍ୱ ମିଳିବା ସହିତ ଏକାଧିକ ବିଭାଗର ଦାୟିତ୍ୱ ମିଳୁଛି। ତେବେ ସମୟ କହିବ, ଆଗାମୀ ଦିନରେ ଅଧିକାରୀମାନେ କେଉଁ ବିଭାଗକୁ କେତେ ଆଗକୁ ନେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।